ବରଗଡ଼ ଓକିଲ ସଂଘର ସଭାପତିଙ୍କୁ ଆକ୍ରମଣ। ଓକିଲ ସଂଘ ସଭାପତି ଭୀଷ୍ମ ସରାଫଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ନିଶାସକ୍ତ ଅବସ୍ଥାରେ 3 ଜଣ ଯୁବକ ତାଙ୍କ ଉପରେ ଆକ୍ରମଣ କରିଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରୁ 3 ଜଣ ଯୁବକଙ୍କୁ ଆଣି ଥାନାରେ ଅଟକ ରଖିଛି।
ମୁଇଁ ବାର ଭିତରେ ବସିଥିଲି ଆଉ ବାରରୁ ବେଶୀ ନାଇଁ 20 ମିଟର ଦୂର ବେଲେ ସାଙ୍ଗେ ସାଙ୍ଗେ ଦୌଡ଼ିକରି ମୁଇଁ ଗଲି। ଗଲିକରି ଦେଖିଲି ବେଲେ ମାରପିଟଟା ହଉଥିଲା ଆଉ ମୁଇଁ ଉପସ୍ଥିତ ଥିଲି ସେ ଜାଗାରେ।
କାଣାଟା ଆକ୍ଚୁଆଲି ଘଟଣାଟା ଆକ୍ଚୁଆଲି କାଣା ହେଇଥିଲା ଆଜ୍ଞା?
ଘଟଣାଟା ହେଲା, ଗୋଟେ ବାଇକ୍ରେ ଦୁଇ ଜଣ ଯାଉଥିଲେ ଆଉ ସେମାନେ ବହୁତ ମଦ୍ୟପାନ କରିଥିଲେ ଆଉ ଗାଡ଼ି ଟିକେ ବହୁତ ଦ୍ରୁତ ଗତିରେ ଥିଲା ବେଲେ ସେମାନେ ପଡ଼ିଗଲେ। ବେଲେ ଆମର ସଭାପତି ଅଶୋକ ଯୋଶୀ, ସିନିୟର ଆଡ଼ଭୋକେଟ୍ ଶ୍ରୀ ବଲ୍ଲଭ ମିଶ୍ର, ନିଧୁବନ ବିହାରୀ ପ୍ରସାଦ ପଣ୍ଡା ଏମାନେ ଆସୁଥିଲେ। ବେଲେ ଯେହେତୁ ପଡ଼ିଯାଇଛନ୍ ବୋଲିକରି ସଭାପତି ଭୀଷ୍ମଦେବ ସରାଫ ଉଠେଇଗଲେ। ସେ ଭାବିଲା ଯେ ଇ ତାକର ଗାଡ଼ି ପିଟିଛେ ବୋଲି ସେ ହୁଡ଼ା କୁଦା ଗଲା। ବେଲେ ମୁଇଁ ତୋତେ ଜୀବନ ବଞ୍ଚାବାର୍ ଲାଗି ବାବୁ, ମୁଇଁ ତୋତେ ଉଠେଇଛେ, ମୋର୍ ଗାଡ଼ି ନାଇଁ ଦିସି, ମୋର୍ ଗାଡ଼ି ବହୁତ ପଛେ ଅଛେ ବୋଲି କହିଲେ। ବେଲେ ନାଇଁ ତୁଇ ବୋଲେ ସେ ଯେନ୍ ବିୟର ବୋତଲଟା ଧରିଥିଲା, ପୂର୍ଣ୍ଣ ବୋତଲ ସେ ମଦ ଥିଲା, ସିଲ୍ ବୋତଲ, ସେ ବିୟର ବୋତଲରେ ଇ ଢିସି ଯେ ଭାବିକରି ସଭାପତିର ମୁଡ଼କେ ଉଦ୍ଦେଶ୍ୟମୂଳକ ଭାବରେ ବହୁତ ଜୋରରେ ପିଟି ନେଲା।